ଅଗଷ୍ଟ ମାସ 18 ତାରିଖରେ ସକ୍ଷମ ପୂର୍ବ ଓଡ଼ିଶା ଓ ପ୍ରଜ୍ଞା ଫାଉଣ୍ଡେସନର ମିଳିତ ଉଦ୍ୟମରେ ଶ୍ରୀ ବିଦ୍ୟା ବାଟିକା ଇଂଲିଶ ମିଡିୟମ ସ୍କୁଲ ପରିସରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସକ୍ଷମ ପୂର୍ବ ଓଡ଼ିଶାର ଉପଦେଷ୍ଟା ଶ୍ରୀ ସରୋଜ କୁମାର ସାହୁ, ଯାଜପୁରର ବରିଷ୍ଠ ସାମ୍ବାଦିକ ଶ୍ରୀ ଆନନ୍ଦ ଚରଣ ସାହୁ, ସକ୍ଷମ ପୂର୍ବ ଓଡ଼ିଶାର ରାଜ୍ୟ ସଭାପତି ଇଞ୍ଜିନିୟର ସତ୍ୟବ୍ରତ ସାହୁ ଓ ସକ୍ଷମ ପୂର୍ବ ଓଡ଼ିଶାର ରାଜ୍ୟ ଉପସଭାପତି ଶ୍ରୀ ବୀରକିଶୋର ମାହୁନ୍ତ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ବିଦ୍ୟାବାଟିକା ସ୍କୁଲ ତରଫରୁ ଡକ୍ଟର ହରପ୍ରସାଦ ନନ୍ଦ ଓ ପ୍ରିନ୍ସିପାଲ ସ୍ମିତାଶ୍ରୀ ମାହୁନ୍ତ ଉତ୍ତରୀୟ ଏବଂ ଫୁଲଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଶିବିରରେ ମାଗଣା ଚକ୍ଷୁ ପରୀକ୍ଷା ସହିତ ଚଷମା ବିତରଣ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଚିହ୍ନଟ ମୋତିଆବିନ୍ଦୁ ରୋଗୀଙ୍କୁ ଭୂମିକା I hospital ଜାରକାକୁ ଅସ୍ତ୍ରୋପଚାର ପାଇଁ ପଠାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଧ୍ୟ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସାମାଜିକ ଅନୁଷ୍ଠାନର ସଭ୍ୟମାନେ ଓ ବୁଦ୍ଧିଜୀବୀମାନେ ଯୋଗଦାନ କରିବା ସହିତ ସେମାନଙ୍କର ମତାମତ ମଧ୍ୟ ଉପସ୍ଥାପନା କରିଥିଲେ। ଏଥିସହିତ ଶ୍ରୀ ବିଦ୍ୟାବାଟିକାର ଏହି କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଥିଲେ।